ଗଞ୍ଜାମ ଜିଲ୍ଲାର ଶେରଗଡ଼ ଓ ହିଞ୍ଜିଳିକାଟୁ ଅଞ୍ଚଳର ଆଜି 10 ଗୋଟି ବିଦ୍ୟାଳୟର ସ୍ମାର୍ଟ କ୍ଲାସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଟାମ୍ପରା ହ୍ରଦ ଓ ପରେ ପରେ ତାରାତାରିଣୀଙ୍କ ଦର୍ଶନ ସାରି ଏହି ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ 16 ଜଣ ବିଧାୟକ ଓ 2 ଜଣ ମନ୍ତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରେ ଦୁଇ ବ୍ଲକର ବିଭିନ୍ନ ଉନ୍ନୟନ କାର୍ଯ୍ୟ ବୁଲି ଦେଖିବା ସହ ସମସ୍ତ ସ୍ମାର୍ଟ କ୍ଲାସକୁ ବୁଲି ଦେଖିଥିଲେ। ଆସନ୍ତା ଦିନରେ ରାଜ୍ୟର ସମସ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକ ନବକଳେବର କରାଯିବ ବୋଲି ବିଧାୟକମାନେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ବହୁତ ଖୁସି ଅଛି।
ଆନ୍ତରିକ ଧନ୍ୟବାଦ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ଯେଉଁ 5T ଉପକ୍ରମରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନିଆହେଇଛି, ନିଶ୍ଚିତ ଭାବେ ଏକ ଗୁଣାତ୍ମକ ଶିକ୍ଷା ଠାରୁ ଆରମ୍ଭ କରି
ଏବଂ 5T ସଚିବ ମହୋଦୟଙ୍କୁ ମଧ୍ୟ ମୋର ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ନମସ୍କାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ
ବହୁତ ବହୁତ ଧନ୍ୟବାଦ।
ସ୍ମାର୍ଟ class, e library cum reading room ଏବଂ ମଡର୍ଣ୍ଣ ସାଇନ୍ସ ଲାବୋରେଟୋରୀ ବ୍ୟବସ୍ଥା ପ୍ରଚଳନ କରାଯାଇ ଏହା ଐତିହାସିକ ପଦକ୍ଷେପ ନିଆହେଉଛି।
ସ୍ମାର୍ଟ ଲାଇବ୍ରେରୀ ଏସବୁ ଜିନିଷ ଯେଉଁଭଳି ଭାବରେ ହେଇଛି, ମୁଁ ପିଲାମାନଙ୍କ ସହିତ ବି ଆଜି ଇଣ୍ଟରାକ୍ଟ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭିଜନ ରଖିଛନ୍ତି, ଯେଭଳି ଭାବରେ ଗାଁର ଉନ୍ନତି ହେବା କଥା, ମୁଁ ଭାବୁଛି ସେଇଭଳି ଭାବରେ ଏ କାର୍ଯ୍ୟକ୍ରମ ହେଇଛି। ଏବଂ ମୁଁ ଏଠି ଦେଖୁଛି ପ୍ରତ୍ୟେକ ପ୍ରୋଜେକ୍ଟରେ team work, technology, transparency, 5Tର ସବୁତକ ଦିଗ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟ ହେଇଛି।
କାର୍ଯ୍ୟକ୍ରମ ଉନ୍ନତମାନର ହେଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ, ସେ ଶିକ୍ଷା କଥା କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ସମସ୍ତ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଛି ଏବଂ ଇଏ ସମସ୍ତଙ୍କର ପାଇଁ ଗୋଟେ ଆଦର୍ଶ ହେବ।
ଆଜି ଚତୁର୍ଥ ପର୍ଯ୍ୟାୟ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା 10ଟା ସ୍କୁଲର ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଯାଇଛି, ତାର ଉଦ୍ଘାଟନ ଏବେ ପ୍ରୋଗ୍ରାମ ଚାଲିଛି। ଆଗରୁ ଆମର
ଗୁରୁବନ୍ଦରା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଯିବା ଶ୍ରୀ ଜଗନ୍ନାଥ ମାନସ।
30ଟା ହାଇସ୍କୁଲର ଟ୍ରାନ୍ସଫର୍ମେସନର ଉଦ୍ଘାଟନ ସରିଯାଇଛି। ତ ଆପଣ ଦେଖିଛନ୍ତି କି ସ୍ମାର୍ଟ କ୍ଲାସ୍, library, ହାଇଜେନିକ୍ ଟଏଲେଟ୍, ପ୍ଲାଣ୍ଟେସନ୍, ଖେଳ ପଡ଼ିଆ, ଏ ବହୁତ କିଛି କାମ ହେଇଯାଇଛି।
ସେଇଠି ଜଣେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର
ଏପଟେ ଏହିଭଳି ଭାବରେ ସ୍ମାର୍ଟ କ୍ଲାସ୍ ହୋଇପାରିଥିବା ହେତୁ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ବଢ଼ୁଥିବା ଦେଖାଦେଇଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।